ଗାଁ ମୁହାଁ ଦନ୍ତା ହାତୀ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଉତ୍ପାତ କରୁଥିବା ଦନ୍ତା ଏବେ କଟକ ଗୋବିନ୍ଦପୁର ଜରିପଡ଼ା ଅଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି। ଦନ୍ତାକୁ ଘଉଡ଼ାଇବା ପାଇଁ କଟକ ଫରେଷ୍ଟ ସିଟି ଡିଭିଜନ ଏବଂ ନନ୍ଦନକାନନର ସ୍ୱତନ୍ତ୍ର ସ୍କ୍ୱାଡ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଦୀର୍ଘ 12 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ବି ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଫେଲ୍ ମାରିଛି। ସେପଟେ ହାତୀ ଘଉଡ଼ାଇବା ସରଞ୍ଜାମ ନେଇ ବନ ବିଭାଗ ପ୍ରସ୍ତୁତ ଥିଲେ ବି ଶହ ଶହ ଲୋକଙ୍କୁ ଦେଖି ବଣରେ ଲୁଚି ରହିଛି ଏକୁଟିଆ ଦନ୍ତା। କ୍ଷୟକ୍ଷତିକୁ ନଜର ରଖି ବନ ବିଭାଗର 100 ଜଣିଆ ଟିମ୍ ହାତୀର ଗତିବିଧି ଉପରେ ନଜର ରଖିଥିବା ବେଳେ ହାତୀ ଜଙ୍ଗଲ ମୁହାଁ ନ ହେଲେ ଟ୍ରାଙ୍କୁଲାଇଜ କରାଯିବାର ବ୍ୟବସ୍ଥା ଥିବା କହିଛନ୍ତି ଡିଏଫ୍ଓ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନସୀମ। ନସୀମ, ଏବେ ହାତୀର ଗତିବିଧି କୋଉ ପଟେ ରହିଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଯୋଉ ଗୋଠଛଡ଼ା ଦନ୍ତା ପାଇଁ ଦୁଇ ଜିଲ୍ଲାର ପ୍ରମୁଖ ଅଧିକାରୀ, ବନ ବିଭାଗର ପ୍ରମୁଖ ଅଧିକାରୀ ନାକେଦମ ହେବା ପାଇଁ ପଡିଛି। ଗତକାଲି ଧର୍ମଶାଳା ଅଞ୍ଚଳରୁ ଗୋଠଛଡ଼ା ହାତୀଟି ଜିଲ୍ଲାକୁ ପ୍ରବେଶ କରିଥିଲା ଏବଂ କଟକ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ, ଯଦି ଆମେ କହିପାରିବା ଜରିପଡ଼ା, ଭଟିମୁଣ୍ଡା, ନପଙ୍ଗ ପଞ୍ଚାୟତରେ ଦିନ ତମାମ ତାର ଉପଦ୍ରବ ଜାରି ରଖିଥିବା ବେଳେ ସଜାଗ ରହିଥିଲେ ବନ ବିଭାଗର କର୍ମଚାରୀ ମାନେ ଏବଂ ସନ୍ଧ୍ୟା ସମୟରେ ହାତୀର ମୁଭମେଣ୍ଟଟି ଅତି ଗତିଶୀଳ ହୋଇଥିଲା। ଏବଂ ଏହି ହାତୀଟି ଯେତେବେଳେ ନପଙ୍ଗ ପଞ୍ଚାୟତ ଅତିକ୍ରମ କଲା ପରେ ବିରୂପା ନଦୀ କୂଳ ଦେଇ ଚୌଦ୍ୱାର ସହରକୁ ପ୍ରବେଶ କରିଥିଲା ଏବଂ ଚୌଦ୍ୱାର ସହର ଦେଇ ଯାହା ରାତି ତମାମ ଦୁଇ ଜିଲ୍ଲାର ପ୍ରମୁଖ ଅଧିକାରୀ ମାନେ ପୁରା ଏକଦମ ଘଉଡ଼ାଇବା ପାଇଁ ତମାମ ବ୍ୟବସ୍ଥା ନେଇ ପ୍ରସ୍ତୁତ ଥିବା ବେଳେ ଏବେ ଯାହା ହାତୀର ଗତିବିଧି ରହିଛି, ସେ ଆଠଗଡ଼ ବନାଞ୍ଚଳକୁ ଯାଇଥିବାର ଯାହା ସୂଚନା ରହିଛି। ଯଦି ଆମେ କହିପାରିବା, ହଜାର ହଜାର ଲୋକ ଯୋଉ ଭିଡ ରହିଥିଲା ହାତୀକି ଦେଖିବା ପାଇଁ, କେବେ ହାତୀ ଏହି ଏରିଆରେ ପ୍ରବେଶ କରିନଥିଲା, ସେଥିପାଇଁ ହାତୀଟି ପ୍ୟାନିକ ହୋଇଯାଇଥିଲା, ଯାହା ଫଳରେ ହାତୀର ଗତିବିଧି
ଲୋକମାନଙ୍କୁ କେମିତି ଘୋଡ଼ା ଯାଇପାରିବ ବା ହାତୀ ଠାରୁ କେମିତି ଅଲଗା କରାଯାଇପାରିବ, ତାକୁ ନେଇକି ବନ ବିଭାଗ ଚେଷ୍ଟା କରୁଛି କି? କାରଣ ହାତୀର ଆଖପାଖରେ ଯେତେ ଲୋକ ରହିବେ, ଏ ପ୍ରକ୍ରିୟା ସେତେ ଜଟିଳ ହେବ।
ନିଶ୍ଚିତ ଭାବରେ, ଯାହାକି ବନ ବିଭାଗର ପାଖାପାଖି ଦୁଇ ଜିଲ୍ଲାର ଟପ୍ ଟୁ ବଟମ ପର୍ଯ୍ୟନ୍ତ ଅଧିକାରୀ ମାନେ ଉପସ୍ଥିତ ଥିଲେ। ପାଖାପାଖି ଆମେ ଯଦି କହିପାରିବା 200 ବନ କର୍ମଚାରୀ ନିୟୋଜିତ ଥିଲେ ଏବଂ ତା ସହିତ ଏକ୍ସପର୍ଟ, ନନ୍ଦନକାନନର ଯୋଉ ରହିଛନ୍ତି ଏକ୍ସପର୍ଟକୁ ମଧ୍ୟ ଏଠି ନିୟୋଜିତ କରାଯାଇଥିଲା। କାରଣ ହାତୀଟି ଦୀର୍ଘ ଦିନ ହେଲା ଏହି ଉପଦ୍ରବ ଜାରି ରଖିଥିଲା। ଭଦ୍ରକ, ଯାଜପୁର ଏବଂ କଟକକୁ ଯେତେବେଳେ ପ୍ରବେଶ କରିଥିଲା, ବନ ବିଭାଗର ଏକ ମୁଣ୍ଡ ବିନ୍ଧାର କାରଣ ହୋଇଥିଲା। କାରଣ ହାତୀଟି ସହର ଅଭିମୁଖେ ବାରମ୍ବାର ତାର ଗତିକୁ ଯେତେବେଳେ ବଦଳାଉଥିଲା, ସେଥିପାଇଁ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲା ବନ ବିଭାଗ ଏବଂ ଡ୍ରୋନ୍ କ୍ୟାମେରାରେ ମଧ୍ୟ ହାତୀର ପ୍ରତ୍ୟେକଟି ଗତିବିଧି ଉପରେ ଯେତେବେଳେ ନଜର ରଖିଥିଲା, ହାତୀକୁ ଯେତେବେଳେ ଲୋକମାନେ ହାତୀର ଖବର ପାଇଥିଲେ, ହଜାର ହଜାର ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଥିଲେ ଏବଂ ରାସ୍ତାଘାଟ ଜାମ୍ କରିଥିଲେ, ଯାହାକି ବନ ବିଭାଗ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ଏବଂ ଯାହା ବି ହଉନା କାହିଁକି, ଗତକାଲି ରାତିରେ ବନ ବିଭାଗର ପୁରା ଟିମ୍ ସଜାଗ ରହି ହାତୀକୁ କିଭଳି ଜଙ୍ଗଲ ମୁହାଁ କରାଯିବ, ସେଥିପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଆଜି ସକାଳେ ଭୋର ଯାହା ତାଜା ଖବର ରହିଛି, ଭୋର 5ଟା ପର୍ଯ୍ୟନ୍ତ ହାତୀଟି ଆଠଗଡ଼ ସଂରକ୍ଷିତ ଜଙ୍ଗଲରେ ଅଛି ଏବଂ ତା ଉପରେ ମଧ୍ୟ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି।
ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ଯଦି ସହଜ ନ ହୁଏ ପ୍ରକ୍ରିୟା, ତାହେଲେ ହୁଏତ ଟ୍ରାଙ୍କୁଲାଇଜ କରାଯାଇପାରେ। ଧନ୍ୟବାଦ, ଆମ ସହିତ ଆମ ପ୍ରତିନିଧି ନାସିମ ବେଗ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।